ଜୟ ଜଗନ୍ନାଥ। ଆଉ ଏକ ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ପୁଣି ଆପଣଙ୍କୁ ଆର୍ ନ୍ୟୁଜରେ ସ୍ୱାଗତ ଜଣାଉଛି। ଆମେ ଆଜି ପୁଣି ଆରମ୍ଭ କରିବା। ଆମ ଯେତେବେଳେ ଆପଣମାନଙ୍କୁ ଜଣେଇଥିଲୁ ଯେ ରିଜର୍ଭ ବ୍ୟାଙ୍କର ନୂଆ ନିୟମ ଆସୁଛି ଏବଂ ଅନସିକ୍ୟୁର ଲୋନରେ ଯଦି ଆପଣ EMI ଦେବେ ନାହିଁ, କ'ଣ କରିପାରିବ ବ୍ୟାଙ୍କ, ଆପଣ କିଭଳି ଆକ୍ସନ ନେଇପାରିବେ, ଏଇ ସମ୍ବନ୍ଧୀୟ ଆମେ ଯେତେବେଳେ ଆପଣଙ୍କୁ ସୂଚନା ଦେଲୁ, ସୂଚନା ଆମ ପାଖକୁ କିଛି ଫୋନ କଲ୍ ଆସିଥିଲା ଏବଂ ସେମାନେ ଆମକୁ ରିକ୍ୱେଷ୍ଟ କରିଥିଲେ ଯେ ଆମେ ଯଦି ଅନସିକ୍ୟୁର ଲୋନ୍ ନ ଦେବୁ, ପେମେଣ୍ଟ ନ କରିପାରିବୁ, କ'ଣ କମ୍ପାନୀ, ବ୍ୟାଙ୍କ, NBFC ଆମ ନାଁରେ କ୍ରିମିନାଲ କେସ୍ ଦାଖଲ କରିପାରିବେ କି? ଆମେ ତାପରେ ଆଜି ଚର୍ଚ୍ଚା କରିବା ଯେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଯାହା ନିୟମ ରହିଛି ଏବଂ ସୁପ୍ରିମକୋର୍ଟଙ୍କର ଯାହା ଅର୍ଡର ରହିଛି, ଆପଣ ପର୍ସନାଲ ଲୋନ୍ ନିଅନ୍ତୁ, ବିଜନେସ୍ ଲୋନ୍ ନିଅନ୍ତୁ, ହୋମ ଲୋନ୍ ନିଅନ୍ତୁ କିମ୍ବା ଷ୍ଟଡି ଲୋନ୍ ନିଅନ୍ତୁ, କାର ଲୋନ୍ ନିଅନ୍ତୁ, ଲୋନ୍ ତ ମେନି ଟାଇପ୍ସ ଅଛି। କିନ୍ତୁ ଏଇ ଲୋନ୍ ଭିତରୁ ଏଇ ଲୋନ୍ ଆପଣଙ୍କୁ ମୁଁ କହିଥିଲି ଦୁଇ ପ୍ରକାରର, ଗୋଟେ ହେଲା ସିକ୍ୟୁର ଆଉ ଗୋଟେ ହେଲା ଅନସିକ୍ୟୁର। ଆମ ଏଠି ଅନସିକ୍ୟୁର ଲୋନ୍ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସିକ୍ୟୁର ଲୋନ୍ କଥା ବି। ସିକ୍ୟୁର ଲୋନ୍ରେ ଆପଣଙ୍କର ବ୍ୟାଙ୍କ ଯାହା ମର୍ଗେଜ ରଖିଥିବେ, ବ୍ୟାଙ୍କର ରାଇଟ୍ସ ରହିବ ତାକୁ ସେଲ୍ କରିବା ପାଇଁ। ଗୋଲ୍ଡ କୁହନ୍ତୁ, ହାଉସ୍ କୁହନ୍ତୁ, ଜମି ପଟ୍ଟା କୁହନ୍ତୁ, ଯାହା ମର୍ଗେଜ ରଖିଥିବେ ବ୍ୟାଙ୍କ ତାକୁ ସେଲ୍ କରିଦେବ। କିନ୍ତୁ ଅନସିକ୍ୟୁର ଲୋନରେ ଆପଣଙ୍କର ବ୍ୟାଙ୍କ କେବେ କିଛି ସିଜ୍ କରିପାରିବ ନାହିଁ, ପ୍ରପର୍ଟି ସିଜ୍ କରିପାରିବ ନାହିଁ କି ଆପଣଙ୍କ ନାଁରେ ଦଫା 316 କିମ୍ବା 318 BNS, ଯାହା ଆଗରୁ ଥିଲା IPC ର ଧାରା 420, 406, ତା ଉପରେ କେସ୍ ମଧ୍ୟ ଦର୍ଜ କରିପାରିବ ନାହିଁ, ଆପଣଙ୍କ ନାଁରେ FIR ଦେଇପାରିବ ନାହିଁ। ଆପଣ ଯଦି ଲୋନ୍ ଡିଫଲ୍ଟର ହେଲେ, ପେମେଣ୍ଟ ନ କଲେ, ଆପଣଙ୍କ ନାଁରେ ବ୍ୟାଙ୍କ FIR ଦର୍ଜ କରିପାରିବ ନାହିଁ। ଚାଲନ୍ତୁ ଆମେ ଆ ପରେ ବିସ୍ତୃତ ଆଲୋଚନା କରିବା, କଣ କରିପାରିବ ବ୍ୟାଙ୍କ ଏବଂ ଆମର କଣ ରହିଛି, ଆ ଉପରେ କଣ ଷ୍ଟେପ ନବା। ଆପଣ ଯେତେବେଳେ ଆପଣ କୌଣସି ବ୍ୟାଙ୍କରୁ ଲୋନ୍ ନେଇ ଆପଣ ବ୍ୟାଙ୍କ ସହିତ ଏଗ୍ରିମେଣ୍ଟ କରିଲେ, ଏଗ୍ରିମେଣ୍ଟ ଉପରେ ଆପଣ ତା ସହିତ ଚୁକ୍ତି କଲେ ଯେ ମୁଁ ଏଇ ବ୍ୟାଙ୍କରୁ, ଆପଣ ଗୋଟେ ଜାଗାରେ ନୁହଁ, 40-50 ଜାଗାରେ ଆପଣ ସିଗ୍ନେଚର ମଧ୍ୟ ମାରିଲେ, ଯୋଉ ବି ଲୋନ୍ ନିଅନ୍ତୁ, ଆପଣ ନେଲା ପରେ ନା ଆପଣ କ୍ରେଡିଟ କାର୍ଡ କଥା ମୁଁ କହୁଛି, ଆପଣ କ୍ରେଡିଟ କାର୍ଡରେ ଯଦି ଆପଣ ଲୋନ୍ ନଉଛୁ, କ୍ରେଡିଟ କାର୍ଡ ଆପଣ ନଉଛନ୍ତି, ସେଠି ନା ECS ରହୁଛି ନା କୌଣସି ଚେକ୍ ମର୍ଗେଜ ରହୁଛି। ତ ଚେକ୍ ECS ଯେତେବେଳେ ନ ରହିଲା ଆପଣଙ୍କର, ସେଠି ବ୍ୟାଙ୍କ ଆପଣଙ୍କ ଏଗନେଷ୍ଟରେ କ୍ରିମିନାଲ କେସ୍ ଦର୍ଜ କରିପାରିବ ନାହିଁ। ଆପଣ କେବଳ ଏଗ୍ରିମେଣ୍ଟ ହେଇଥିବ, ଯୋଉ ଏଗ୍ରିମେଣ୍ଟକୁ ଆପଣ ଫୁଲଫିଲ କରିପାରିଲେ ନାହିଁ, ସେଇ ଏଗ୍ରିମେଣ୍ଟ ବିରୋଧରେ ଆପଣ ଏଗ୍ରିମେଣ୍ଟ କଲେ, କ୍ରାଇମ କରିନାହାନ୍ତି, ଏଗ୍ରିମେଣ୍ଟ କରିଛନ୍ତି, ସେ ଏଗ୍ରିମେଣ୍ଟକୁ ଫଲୋ ଅପ୍ କରିପାରିନାହାନ୍ତି, ଏଗ୍ରିମେଣ୍ଟ ଚୁକ୍ତି ବାତିଲ କରିଗଲା, ସେଠି ଆପଣଙ୍କ ବିରୁଦ୍ଧରେ କେବଳ ସିଭିଲ କେସ୍ ହବ। ରିକଭରି କରାଇବା ପାଇଁ ଆପଣଙ୍କ ନାଁରେ କେବଳ ରିକଭରି ସୁଟ୍ ଦାଖଲ କରିପାରିବ ବ୍ୟାଙ୍କ। ଯୋଉ ରିକଭରି ସୁଟ୍ ଦାଖଲ ହବ, ସେ ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍ ହିଁ ଚାଲିବ, କିନ୍ତୁ ଆପଣଙ୍କ ବିରୋଧରେ କୌଣସି କ୍ରିମିନାଲ କେସ୍ ବ୍ୟାଙ୍କ ଦର୍ଜ କରିପାରିବ ନାହିଁ। ଚାଲନ୍ତୁ ଆମେ ଆ ଉପରେ ଏକ ମୁଁ ଆପଣଙ୍କୁ ସୁପ୍ରିମକୋର୍ଟର ଏକ ରାୟ ମଧ୍ୟ ରହିଛି, କଣ କହିଲେ ସୁପ୍ରିମକୋର୍ଟ 2018 ମସିହା ସ୍ପେଶିଆଲ ଲିଭ୍ ପିଟିସନରେ ଯାହା କହିଛନ୍ତି ସୁପ୍ରିମକୋର୍ଟ, ମୁଁ ତାର ଅର୍ଡର ମଧ୍ୟ ଆପଣଙ୍କୁ ଦେଖେଇ ଦଉଛି ଏଠି। ଆପଣ ଅର୍ଡର ଦେଖି ନିଅନ୍ତୁ, ତାପରେ ଆମେ ଆ ଉପରେ ବିସ୍ତୃତ ବିବରଣୀ ଜାଣିବା। ଇଏ ହେଲା ସୁପ୍ରିମକୋର୍ଟଙ୍କର ଅର୍ଡର, ଯାହା ହେଲା କ୍ରିମିନାଲ ଅପିଲ ନମ୍ବର 9/2019 ଏବଂ ସ୍ପେଶିଆଲ ଲିଭ୍ ପିଟିସନ ହେଲା SLP, ଯାହା ହଉଛି ସ୍ପେଶିଆଲ ଲିଭ୍ ପିଟିସନ 5223/2018। ଏଇ କେସ୍ କଣ ହେଇଥିଲା ଏବଂ ଏଇ କେସ୍ରେ କଣ କରିଥିଲେ ସୁପ୍ରିମକୋର୍ଟ ଅର୍ଡର, ମୁଁ ତାଙ୍କୁ ଜଣେଇ ଦଉଛି ଯେ ଏଇ ହେଇଥିଲା ଯେତେବେଳେ ଏଇ ବ୍ୟକ୍ତି ଜଣକ ଲୋନ୍ ପେମେଣ୍ଟ କରିବାରେ ବିଫଳ ହୋଇଥିଲେ, ଆଙ୍କ ନାଁରେ ଲମ୍ବା ସମୟ ପର୍ଯ୍ୟନ୍ତ ଯେତେବେଳେ ସିଭିଲ କୋର୍ଟରେ କେସ୍ ଚାଲିଲା, ସିଭିଲ କୋର୍ଟରେ କେସ୍ ଚାଲିଲା ପରେ ସମ୍ପୃକ୍ତ ବ୍ୟାଙ୍କ ଏଇ ବ୍ୟକ୍ତିଙ୍କ ନାଁରେ FIR ଦର୍ଜ କରିଥିଲେ ଥାନାରେ। FIR ଦର୍ଜ କରିବା ପରେ ଥାନାରେ ଯେତେବେଳେ FIR registration ହେଇନଥିଲା, ଲୋକାଲ କୋର୍ଟରେ FIR ଦର୍ଜ କରାଯାଇଥିଲା ଏବଂ 420, 406 ଦଫାରେ ତଳ କୋର୍ଟ ଯେ କି JMFC କୋର୍ଟରେ ଏଇ ମହାଶୟଙ୍କ ନାମରେ ମାମଲା ରୁଜୁ କରାଯାଇଥିଲା। ମାମଲା ରୁଜୁ କରିବା ପରେ ତଳ କୋର୍ଟରେ ଯେତେବେଳେ ମାମଲା ରୁଜ ହେଲା, ରୁଜ କରିବା ପରେ ତାକୁ ସିଏ ଚ୍ୟାଲେଞ୍ଜ କରିଥିଲେ ହାଇକୋର୍ଟରେ। ହାଇକୋର୍ଟ ମଧ୍ୟ 2012 ମସିହାରେ ମାମଲାକୁ ରଦ୍ଦ କରିଦେଇଥିଲେ ଏବଂ ବ୍ୟାଙ୍କ ସପକ୍ଷରେ ଅର୍ଡର ଦେଇଥିଲେ। ବ୍ୟାଙ୍କ ସପକ୍ଷରେ ଅର୍ଡର ଦେବା ପରେ ପୁଣି ଆବେଦନକାରୀ ତାଙ୍କର ଲୋନ୍ ଆମାଉଣ୍ଟ ଥିଲା 27 ଲକ୍ଷ। ଏ ଯୋଉ 27 ଲକ୍ଷ ଟଙ୍କା ଲୋନ୍ ଆମାଉଣ୍ଟ ଥିଲା, ଇଏ ସୁପ୍ରିମ କୋର୍ଟରେ ସ୍ପେଶିଆଲ ଲିଭ୍ ପିଟିସନ ଦାଖଲ କରିଥିଲେ। ସ୍ପେଶିଆଲ ଲିଭ୍ ପିଟିସନ ଦାଖଲ କରିବା ପରେ ସୁପ୍ରିମ କୋର୍ଟ ସେଠି ମାମଲାକୁ କଣ ବିଚାର କଲେ? ମାମଲା ଦାଖଲ ହୋଇଥିଲା 482 CrPC, quashing of the FIR bearing 22/2012। ଏ ଯୋଉ କେସ୍ ଦାଖଲ ହୋଇଥିଲା ଅଣ୍ଡର ସେକ୍ସନ 406, 420, 417 ଆଇପିସିରେ, ମାଜିଷ୍ଟ୍ରେଟ ସମନ କରିଥିଲେ 4/12/2013 ମସିହାରେ ଏବଂ ରେଜିଷ୍ଟ୍ରେସନ ହେଲା ପରେ ମାଜିଷ୍ଟ୍ରେଟ ଯେତେବେଳେ ନୋଟିସ କରିଥିଲେ, ଇଏ ହାଜର ମଧ୍ୟ ହୋଇଥିଲେ ଏବଂ ତାପରେ ସେ ତାକୁ ପ୍ରୋଟେଷ୍ଟ କରିଥିଲେ। ପ୍ରୋଟେଷ୍ଟ କରିବା ପରେ ହାଇକୋର୍ଟରୁ ଆସି ମାମଲା ଦାଖଲ କରିଥିଲେ। କିନ୍ତୁ ହାଇକୋର୍ଟ ମଧ୍ୟ ତଳ କୋର୍ଟର ଆଦେଶକୁ କାୟମ ରଖିଥିଲେ ଏବଂ ଏଠି ରିକଭରି ପାଇଁ 33,46,255 ଟଙ୍କା ଦବା ପାଇଁ ଯାହା ବ୍ୟାଙ୍କ ଦାବି କରିଥିଲା। କିନ୍ତୁ ଏଠି ଇଏ ହଉଛି ଅହମ୍ମଦାବାଦର ମ୍ୟାଟର। ସିଭିଲ ଜଜଙ୍କର ଅର୍ଡର ମଧ୍ୟ ପାସ୍ ହେଲା ପରେ ହାଇକୋର୍ଟ ମଧ୍ୟ ତାକୁ କାୟମ ରଖିଥିଲେ। ହାଇକୋର୍ଟ କାୟମ ରଖିବା ପରେ ଆବେଦନକାରୀ ସୁପ୍ରିମ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମ କୋର୍ଟରେ ମାମଲା ଶୁଣାଣି ହେବା ବେଳେ 5223/2019 18 ସ୍ପେଶିଆଲ ଲିଭ୍ ପିଟିସନରେ କଣ କଲେ ସୁପ୍ରିମ କୋର୍ଟ? କଣ ସତରେ ଆବେଦନକାରୀକୁ ଜେଲ ହେବାକୁ ପଡିଲା ନା ଆବେଦନକାରୀକୁ ଫାଇନ ଦବାକୁ ପଡିଲା? କଣ କଲେ ସୁପ୍ରିମ କୋର୍ଟ, ଆମେ ଏଇ ଅର୍ଡରର ଶେଷରେ ଦେଖିବା। ସୁପ୍ରିମ କୋର୍ଟ ଯେତେବେଳେ ମାମଲା ଦାଖଲ ହେଲା ଏବଂ ଟ୍ରାଏଲ କୋର୍ଟ ହାଇକୋର୍ଟର ଯୋଉ ନିର୍ଦ୍ଦେଶକୁ ରଦ୍ଦ କରିଦେଲେ ସୁପ୍ରିମ କୋର୍ଟ। ସୁପ୍ରିମ କୋର୍ଟ ମଧ୍ୟ କ୍ୱେଶ୍ଚିନ୍ କରିଛନ୍ତି ଯେ ଯେତେବେଳେ ଆବେଦନକାରୀ ଏଠି କୌଣସି କ୍ରାଇମ କରିନାହାନ୍ତି, ଲୋନ୍ ନ ସୁଝିବା ଅପରାଧ ନୁହଁ, କାହିଁକି ଆବେଦନକାରୀଙ୍କ ବିରୋଧରେ କ୍ରିମିନାଲ କେସ୍ ପ୍ରୋସିଡିଂ କରାଯିବ? ସେଠୁ ସୁପ୍ରିମ କୋର୍ଟ ମାମଲାକୁ କ୍ୱାଶ କରିଥିଲେ। ଏଠି ଦେଖନ୍ତୁ, clearly Supreme Court coming on the quashing the charges, it will be settled the such excess need to the undertaking the High Court and explanatory case of the which will settle that the filing the charge being the initial stage trial process, the court cannot be based on the decision quashing the charges on the basis of quality and quantity evidence. Further, ଏ ଯୋଉ ଗୋଟେ ଅର୍ଡର ଥିଲା State of Bihar versus Ramesh Singh, 1977 CRIL criminal, ସେ ହେଲା 1606। ଏଇ ଯୋଉ ମ୍ୟାଟରରେ ସେଠି ମଧ୍ୟ ମାମଲା ଦାଖଲ ହେଇଥିଲା। ସେ ମାମଲାକୁ ମଧ୍ୟ କ୍ୱାଶ କରାଯାଇଥିଲା। ସିଭିଲ କୋର୍ଟ ସେଇ ମାମଲାକୁ ମଧ୍ୟ କ୍ୱାଶ କରାଯାଇଥିଲା ଏବଂ ସେଠି ସୁପ୍ରିମ କୋର୍ଟ ସିଧା ତାଙ୍କର ଯାହା ଆଉ ଏକ କେସ୍ ମଧ୍ୟ ହେଇଥିଲା ଯେ Hirendra Narayan Prasad Verma versus State of Bihar, 2004 SSC 168। ଏଠି ଏଇ ଦୁଇ କେସ୍କୁ ବେସ୍ କରାଗଲା ଏବଂ ଆଉ ଏକ କେସ୍ ହେଇଥିଲା ଗିରିଜା ସିଂ ଷ୍ଟେଟ୍ ଅଫ ପଞ୍ଜାବ, 2012। ମୁଁ ଏକାଧିକ କେସ୍ର ଉଦାହରଣ ଦେଇ ସୁପ୍ରିମ କୋର୍ଟ ମାମଲାକୁ ଖାରଜ କରିଦେଲେ ଏବଂ ତଳ କୋର୍ଟ ଏବଂ ହାଇକୋର୍ଟରେ ଦିଆଯାଇଥିବା ନିର୍ଦ୍ଦେଶକୁ ମାନ୍ୟବର ସୁପ୍ରିମ କୋର୍ଟ ରଦ୍ଦ କରିଦେଇଛନ୍ତି। ଏଠି ଦେଖନ୍ତୁ, in the view of above about uphold and impugned order passed by the High Court in criminal miscellaneous application 4033/2012, in the same hereby set aside an application filed by the applicant under section 482 of CrPC is allowed. ଏଠି ମାନ୍ୟବର ସୁପ୍ରିମ କୋର୍ଟ ମାମଲାକୁ ତଳ କୋର୍ଟ ଏବଂ ହାଇକୋର୍ଟର ନିର୍ଦ୍ଦେଶକୁ ରଦ୍ଦ କରିଦେଲେ। ତେଣୁ ଅନସିକ୍ୟୁର ଲୋନ୍ ନେଲା ପରେ ଯଦି ଆପଣଙ୍କୁ ବ୍ୟାଙ୍କ ଧମକ ଦଉଛି, ଗାଳିଗୁଜବ କରୁଛି, ଦୁର୍ବ୍ୟବହାର କରୁଛି, ଆପଣଙ୍କର ପ୍ରଥମ କାମ ହେଲା ସମ୍ପୃକ୍ତ ବ୍ୟାଙ୍କକୁ ଆପଣ କାରଣ ଦର୍ଶାଇବେ, ଆପଣ କାହିଁକି ଲୋନର ରିପେମେଣ୍ଟ କରିପାରୁନାହାନ୍ତି।
ଏହା ଭୁଲିବେନି ଯେ ଆପଣ ବ୍ୟାଙ୍କକୁ ଲିଗାଲ ନୋଟିସ ପଠେଇବାକୁ କେବେ ମଧ୍ୟ ଭୁଲିବେ ନାହିଁ ଯେ ଆପଣ କାହିଁକି ଆପଣଙ୍କର ଇଏମଆଇ ପେମେଣ୍ଟ ଦେଇପାରୁନାହାନ୍ତି। ଲୋନ୍ ନେବା ଏବଂ ନ ଦେବା ମଧ୍ୟରେ କୌଣସି କ୍ରାଇମ ଆସେନି। ଆପଣ ସାମାନ୍ୟ ଏକ ଏଗ୍ରିମେଣ୍ଟ କରିଥିବେ, ଯୋଉ ଏଗ୍ରିମେଣ୍ଟକୁ ଆପଣ ଫେଲର ହେଲେ ଆପଣଙ୍କ ବିରୋଧରେ କ୍ରିମିନାଲ କେସ୍ ହେଇପାରିବ ନାହିଁ। ତେଣୁ ଏଇ ଯୋଉ ସିଭିଲ ପ୍ରୋସିଡିଂ ହବ, ମୁଁ ଆପଣଙ୍କୁ ଆ ପରେ ମଧ୍ୟ ବତେଇ ଦଉଛି ଯେ ଯେତେବେଳେ ଆପଣ ଇଏମଆଇ ଫେଲର ହେବେ, ଆପଣଙ୍କୁ ବ୍ୟାଙ୍କ ନା ଜୋର ସେ ଆପଣଙ୍କୁ ଦୁର୍ବ୍ୟବହାର କରିପାରିବ ନା ଆପଣଙ୍କ ଘରକୁ ଭିଜିଟ କରିପାରିବ ନା ଆପଣଙ୍କୁ ଜବରଦସ୍ତି କରିପାରିବ। କେବଳ ଆପଣଙ୍କ ବିରୋଧରେ ସିଭିଲ ସୁଟ୍ ଦାଖଲ କରିପାରିବ ଏବଂ ଆପଣଙ୍କ ନାଁରେ ମାମଲା ରୁଜୁ କରିପାରିବ। କୋଉଠି ନା ରିକଭରି ସୁଟ୍ ମାମଲା ରୁଜୁ କରିପାରିବ। ଆଉ କଣ କରିପାରିବ ମୁଁ କହୁଛି। ଆପଣ ଯଦି ଲୋନ୍ ନଉଛନ୍ତି, ଲୋନ୍ ଦେଇପାରୁନାହାନ୍ତି, 3 ମାସ ପର୍ଯ୍ୟନ୍ତ ଯଦି ଆପଣ ଲୋନ୍ ନ ଦେଲେ ଆପଣଙ୍କୁ ବ୍ୟାଙ୍କ NPA, non performance asset ରେ ଏଡ୍ କରେଇଦବ। କିନ୍ତୁ ବହୁ ବ୍ୟାଙ୍କ ସବୁବେଳେ ଚାହିଁବ ଯେ ତାଙ୍କ କଷ୍ଟମର ଏନପିଏ ନ କରେଇବା ପାଇଁ। ଏଥିରେ ବ୍ୟାଙ୍କର ନାଁ ମଧ୍ୟ ଖରାପ ହେବ ଏବଂ ବ୍ୟାଙ୍କର ବିଜନେସ ମଧ୍ୟ ଖରାପ ହେବ। ତେଣୁ ଏନପିଏ ଯଦି ବର୍ଷେ ପର୍ଯ୍ୟନ୍ତ ରହିଲା, ଆପଣ କୌଣସି ପେମେଣ୍ଟ କରିଲେ ନାହିଁ, ସେତେବେଳେ ବ୍ୟାଙ୍କ ଆପଣଙ୍କ ନାଁରେ ରିକଭରି ସୁଟ୍ ଦାଖଲ କରିବ। ଯଦି ବ୍ୟାଙ୍କ ଆପଣଙ୍କ ବିରୋଧରେ ରିକଭରି ସୁଟ୍ ଦାଖଲ କରିବା ପାଇଁ 3 ବର୍ଷରୁ ଅଧିକ ସମୟ ନେବ, ତାପରେ ବ୍ୟାଙ୍କ ଆଉ ରିକଭରି ସୁଟ୍ ଦାଖଲ କରିପାରିବ ନାହିଁ, ଯାହାର ଲିମିଟେସନ ରହିଛି ଓନ୍ଲି 3 ଇୟର୍ସ। 3 ଇୟର୍ସ ମଧ୍ୟରେ ବ୍ୟାଙ୍କ ଯଦି ଆପଣଙ୍କ ନାଁରେ ରିକଭରି ସୁଟ୍ ଫାଇଲ କରିନାହିଁ କୌଣସି ସିଭିଲ କୋର୍ଟରେ, ଆପଣଙ୍କ ବିରୋଧରେ ଆଉ କୌଣସି ମାମଲା ହେଇପାରିବ ନାହିଁ। ଆଉ ଏକ କଥା ମଧ୍ୟ ମୁଁ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଏଠି, ଇଏମଆଇ ଫେଲ ହେଇଯାଉଥିଲେ, ଆପଣ ପେମେଣ୍ଟ ନ ଦେଇ ପାରୁଥିଲେ, କଣ କରିବେ ବି? ଆପଣ କେବେ ମଧ୍ୟ ମିନିମମ୍ ପେମେଣ୍ଟ ଯଦି କୌଣସି ଏଜେଣ୍ଟ ମାଗନ୍ତି କିମ୍ବା ବ୍ୟାଙ୍କ ମାଗନ୍ତି, ଆପଣ ମିନିମମ୍ ପେମେଣ୍ଟ କେବେ ଦେବେ ନାହିଁ। ମିନିମମ୍ ପେମେଣ୍ଟ ହେଉଛି କଣ ମୁଁ ଆପଣଙ୍କୁ କହିଦଉଛି। ଆପଣ ଯଦି ଗୋଟେ କ୍ରେଡିଟ କାର୍ଡ ନେଇଛନ୍ତି, ତାର କ୍ରେଡିଟ କାର୍ଡର ଲିମିଟ ହେଉଛି 1 ଲକ୍ଷ ଟଙ୍କା ଏବଂ ଆପଣ 1 ଲକ୍ଷ ଟଙ୍କା ଲିମିଟ କ୍ରସ୍ କରିସାରିଛନ୍ତି ଏବଂ ଆପଣ ପେମେଣ୍ଟ କରିପାରୁନାହାନ୍ତି, ଆପଣଙ୍କ ଠାରୁ କ୍ରେଡିଟ କାର୍ଡ ପାଖାପାଖି 40ରୁ 45% ସୁଧ ଅସୁଲ କରିବ। ଆଉ ଯୋଉ ମିନିମମ୍ ପେମେଣ୍ଟ ହେଲା, ଆପଣ ସେଇ 40ରୁ 45% ସୁଧ ଏଜେଣ୍ଟକୁ ଦେଇଦେବେ, ଯାହା ଆପଣ ଯଦି 20 ଥର 30 ଇଏମଆଇ ଦେଲେ ମଧ୍ୟ ଆପଣଙ୍କର ମୂଳ ସଂଖ୍ୟା ଯାହା ଲକ୍ଷ ଟଙ୍କା ସିଏ କାୟମ ରହିବ ଏବଂ ଏ ପଇସା ଆପଣଙ୍କର ମୁଫତରେ ପଳେଇଯିବ। କ୍ରେଡିଟ କାର୍ଡରେ ଏଇଭଳି ସମସ୍ୟା ରହିଛି, କିନ୍ତୁ କ୍ରେଡିଟ କାର୍ଡ ମଧ୍ୟ 15ରୁ 20% ମଧ୍ୟରେ ସେଟଲମେଣ୍ଟ ହେଇପାରିବ। ଆ ଉପରେ ଆମେ ବିସ୍ତୃତ ବିବରଣୀ କରିବା। ଆମେ ଯେତେବେଳେ ଡକୁମେଣ୍ଟେସନ ଦେଖିବୁ, ଆପଣଙ୍କୁ ସଜେସନ ମଧ୍ୟ କରିବୁ। ଆପଣ ଏଥିପାଇଁ ଆମକୁ ଯୋଗାଯୋଗ କରିପାରିବେ। ଆମେ ଆପଣଙ୍କୁ ଆମ ନମ୍ବର ମଧ୍ୟ ଦେଇଥିଲୁ ଏବଂ ଆମ ନମ୍ବର ପୁନର୍ବାର ଆପଣମାନଙ୍କୁ ସ୍କ୍ରିନରେ ଦେଇଦଉଛୁ ଯେ ଆପଣ ଆମ ନମ୍ବରରେ ଯୋଗାଯୋଗ କରିପାରିବେ। କିଭଳି ଲୋନକୁ ସେଟଲମେଣ୍ଟ କରିବେ ଏବଂ ଆପଣ ଯେତେବେଳେ ଲୋନ ଡିଫଲ୍ଟର ହେବେ ସେତେବେଳେ କଣ କରିବେ? ଆପଣ ପ୍ରଥମେ ବ୍ୟାଙ୍କକୁ ଜଣେଇବେ କାହିଁକି ଆପଣ ପେମେଣ୍ଟ କରିପାରୁନାହାନ୍ତି ଏବଂ ବ୍ୟାଙ୍କ ଆପଣଙ୍କର ଲିଗାଲ ନୋଟିସକୁ ନୋଟ କରିବା ପାଇଁ ବାଧ୍ୟ। ଆପଣଙ୍କୁ ତାପରେ ବାରମ୍ବାର ସେ ନୋଟିସ ପଠେଇବେ ଏବଂ ସେଟଲମେଣ୍ଟ ଯେତେବେଳେ ବ୍ୟାଙ୍କ ଆପଣଙ୍କ ବ୍ୟାଙ୍କ ତରଫରୁ ସେଟଲମେଣ୍ଟ କରିବା ପାଇଁ ଚାହିଁବ, ଆପଣଙ୍କର ଲିଗାଲ ଅଥରିଟି ଯିଏ ଆପଣଙ୍କର ଯିଏ ରହିଥିବେ ଲୟର, ତାଙ୍କୁ ନେଇ ଆପଣ ମ୍ୟାଟରକୁ ସେଟଲମେଣ୍ଟ କରିପାରିବେ। କିନ୍ତୁ ବ୍ୟାଙ୍କକୁ କୌଣସି ମତେ ଆପଣ ମିନିମମ୍ ପେମେଣ୍ଟ ଜମା କରିବେ ନାହିଁ ଏବଂ ଇଏମଆଇ ଡିଫଲ୍ଟ ହେଲେ ଅନସିକ୍ୟୁର ଲୋନରେ ଆପଣଙ୍କ ବିରୋଧରେ ଏଫଆଇଆର ହେଇପାରିବ ନାହିଁ। ଆଉ କିଛି ଏମିତି ଟିପ୍ସ ଜାଣିବା ଆମେ ଆଗକୁ, ଆପଣଙ୍କୁ ଆଉ ପରେ ଆହୁରି ସୂଚନା ମଧ୍ୟ ଦେବୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।